ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଜାଣିଲେ ନନା, ଏଇଠି ଆଗରେ ଗୋଟେ ଭାଗବତ ପୀଠ ଅଛି।
ଆଚ୍ଛା। ଆହା, ଶ୍ରୀ ଶ୍ରୀ ବାସୁଦେବ ଭାଗବତ ପୀଠ।
ନୀତି ସଞ୍ଜେ ହୁଏ ଯହିଁ ଭାଗବତ ପାଠ।
ଆହା, ଭାଗବତ ମହାଚନ୍ଦ ପାଠ କରେ ଯିଏ,
ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତ ହୁଏ ସିଏ ନନା, ପ୍ରାପ୍ତ ହୁଏ ସିଏ।
ଚାଲ ଯିବା।
ହଁ, ଯିବା।
ଚାଲ, ବସ।
ଭାଇମାନେ ଆମର ବସିଛନ୍ତି।
କଥା ହେଇଯିବା।
ଆମେ ଟିକେ ସେଇଠି ବସିବା। ଦି ପଦ କଥା ହବା ଆଜ୍ଞା।
ନମସ୍କାର ଆଜ୍ଞା।
ଦି ନନାଙ୍କର ଏଇଠି ଜୁହାର।
ଜୁହାରେ।
ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର।
ହରି ବୋଲ।
ତୁମ୍ଭେ ଯେ ଲୋକ ପରିତ୍ରାଣେ, ବ୍ରହ୍ମାଣ୍ଡ ଭ୍ରମ ଅନୁକ୍ଷଣେ, ପିତା ମାତାଙ୍କ ଆଗମନ,
ପୁତ୍ରଙ୍କ କଲ୍ୟାଣ ଯେ ସନ। ଭାଇନା, ବଢିଆ ସୁନ୍ଦର ଭାଗବତ ପଦେ ଆମକୁ ଶୁଣେଇଲେ।
ଆଜ୍ଞା।
ଯୋଉ ଦି ପଦ ଭାଗବତ ଶୁଣିଲୁ, ଆମେ ଦି ନନା ମୁଗ୍ଧ ହେଲୁ।
ଭାଇଙ୍କ ନାଁ କଣ?
ଆପଣଙ୍କ ଗାଁରେ ଆପଣଙ୍କ ନାଁ ଆଗ ଟିକେ କୁହନ୍ତୁ।
ମୋ ନାଁ, ଭଲ ନାଁ ହଉଛି ସୁଦର୍ଶନ ସାହୁ।
ଡାକ ନା?
ଡାକ ନା?
ଡାକ ନା ଶୁକ।
ଶୁକ ଭାଇ।
ଆଚ୍ଛା, ଶୁକ।
ଆଜ୍ଞା।
ଯାହା ହଉ, ଶୁକ ଉପାଖ୍ୟାନ ଚାଲିଛି।
ସୁପ ଉପାଖ୍ୟାନ ଚାଲିଛି।
ଶୁକ ଆଉ ପରୀକ୍ଷିତଙ୍କ କଥୋପକଥନ
ଚାଲିଛି।
ଆଜ୍ଞା।
ପୁଣି ଶୁକ ନିଜେ ପାଠ କରୁଛନ୍ତି।
ପାଠ କରୁଛନ୍ତି।
ବଡ ସୌଭାଗ୍ୟ ଆମର। ଆଚ୍ଛା ଶୁକ ଭାଇ, ଶୁକ ପରୀକ୍ଷିତଙ୍କର ଏଇ ଯୋଉ କଥାବାର୍ତ୍ତା, ନିର୍ମଳ ଶାସ୍ତ୍ର ଭାଗବତ ଦିବ୍ୟ ଶାସ୍ତ୍ର କେବେଠୁ ପଢିବା ଅଭ୍ୟାସ କଲେଣି?
ଏଇ 4-5 ବର୍ଷ।
ଆଚ୍ଛା, ଭାଗବତ ପଢିବା ଦ୍ୱାରା ଆପଣଙ୍କୁ କଣ ଲାଭ ମିଳୁଛି ବୋଲି ଭାବୁଛନ୍ତି?
ଟିକେ ସଂସାର ଛାଡ଼ିଲା ପରେ ଭାଗବତ ପଢା ହୁଏ।
ଆଚ୍ଛା।
ସଂସାର ଉପରେ ମନ ବିକୃଷ୍ଣ ଆସିଲାଣି ଯେତେବେଳେ, ଠାକୁରଙ୍କ ଆଶ୍ରୟ ନବା, ଯାହା ଭଗବାନ କରିବେ।
ଆପଣମାନଙ୍କ ସହିତ ମିଶି ଭାରି ବଢିଆ ଲାଗିଲା।
ଆଜ୍ଞା।
ଚରଣ ନନା, ଆଉ କଥା ଆଗେଇବା ନାହିଁ।
ନାଇଁ।
ପୁରା ଗାଁ ବାକି ରହିଲାଣି।
ବାକି ରହିଲା।
ଆହୁରି ଅନେକ ବାଟ ଆଗେଇବାର ଅଛି। ଭାଇମାନଙ୍କ ସହିତ ସମ୍ପର୍କର ସୂତାକୁ ଆଉ ଟିକେ ଯୋଡ଼ି ଦିଅ, ଆମେ ପଳେଇବା।
ଯାହା ଶୁକ ଭାଇ।
ଆଜ୍ଞା।
ଭାଗବତ ଶୁଣେଇଲ, ବହୁତ ବଢିଆ ଲାଗିଲା, ଆଉ ଭାରି ଭଲ କଣ୍ଠରେ ଭଲ ସ୍ୱରରେ ବି ଶୁଣେଇଲେ। ତେଣୁ ଏ ଗୁଆ ଆମେ ଦଉଛୁ, ଏ ଗୁଆକୁ ସାଇତି ରଖିବେ। ଆଉ ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ସଦସ୍ୟ ହେଲେ।
ବରେଣ୍ୟ ସଦସ୍ୟ ଆପଣମାନେ ଆପଣମାନଙ୍କ ସହିତ ଭାବ ରହିଲା।
ସମସ୍ତେ ହେଲେ। ଭାବ ରହିଥାଉ। ଆଉ ଏ ଭାଗବତ ପାଠ ଏମିତି ଚାଲି ରହୁ।
ଇରେ ନନା, ମୋର ଆଉ ଗୋଟେ କଥା ମୁଣ୍ଡରେ ପଶୁ।
ହଁ। କଣ?
ମଝିରେ କଣ ତମ ନାଁ ଆଇଲା, ଚରଣ ଆଇଲା?
ଚରଣ ନନା ବା, ଚରଣ ନାଁ ସବୁଆଡ଼େ ଆସିବ।
ଆସିବ। ଚରଣ ନନାଙ୍କର ଏତେ ଖ୍ୟାତି।
ଏଟା ଖ୍ୟାତି ନୁହଁ। ଚରଣ ହଉଛି ସେ ଜଗନ୍ନାଥଙ୍କର ପାଦକୁ କହନ୍ତି।
ନମହି ନୃସିଂହ ଚରଣ ଅନାଦି ପରମ।
ତେଣୁ ଜଗନ୍ନାଥଙ୍କ ପାଦ
ଆଚ୍ଛା, ସେ ଚରଣ ଏତେ ସୁନ୍ଦର, ତମେ ଏତେ ବାଜେ ଲୋକ କେମିତି ହେଲ?
ମୁଁ କେମିତି ବାଜେ ଲୋକ ହେଲି?
ଆଉ ସବୁ ପଇସା ଆଗେ ନେଇ ଝୁଲାରେ ପୁରଉଛ।
କୋଉ ବାଜେ ଲୋକ? ଯାହା ମାଗିଲ ସବୁ ଦେଲି ତମକୁ।
ଦେଲ କୋଉଠି?
ଦେଇନି।
ପଛରେ ଯୋଉ ଆଇଲ ତିନି ଚାରିଟା ମା ଯୋଉ ଦେଲେ, ଆଗରେ ବସିବା, ତାକୁ ହିସାବ କରି।
ହଁ, ଚାଲ ହିସାବ କରିବା।
ଇଏ ଧର୍ମ କର୍ମ ଗୋଟାଏ ପଟେ, ପେଟ ପାଟଣା ଆଉ ଗୋଟେ ପଟେ।
ପଇସା ଗୋଟେ ତମରି କଥା।
ଚାଲ। ହଉ ଆଜ୍ଞା, ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନନା, ଡେରି କର ନାହିଁ, ଝଟ ଯିବା।
ହଁ, ଡେରି କର ନାହିଁ, କାଲି ତମର ତ ଖାଲି ପଇସା ଆଉ।
ଆଉ ପଇସା ତ ଆଗ ଆଉ।
ହଉ, ସବୁ ପଇସା ନିଅ।
ଆଉ ବୁଲୁଛୁ ବାର କାଇଁ?
ମୋ ରୋଗ ବୈରାଗ ନିଅ।
ରୋଗ ବୈରାଗ ମୁଁ ନେବି?
ସବୁ ପଇସା ନିଅ, ମୋ ରୋଗ ବୈରାଗ ନିଅ। ନନା, ଗୋଟା ଗୋଟା ଗାଁ ବୁଲି ବୁଲି କିଛି ନଥାଏ।
ଓହୋ। ନଥାଏ। ଇଏ ଗାଁରେ କିନ୍ତୁ ଲୋକ
ହେ 1.5 କିଲୋ 2 କିଲୋ, କିନ୍ତୁ ଏ ମା ମାନେ ଭାରି ମନ ପ୍ରଫୁଲ୍ଲ, ଶାନ୍ତି ଖୁସିରେ ଅଛନ୍ତି।
ହାତ ବଢାଅ, ହାତ ବଢାଅ, ହାତ ବଢାଅ।
ହଁ।
ହାତ ବଢାଅ, ହାତ ବଢାଅ।
ଇରେ ସବୁ ଥାଳିରେ 10।
ଦିଅନ୍ତୁ ଆଜ୍ଞା।
ସବୁ ଥାଳିରେ 10। ହା, ଯାହା ହଉ, ସମସ୍ତଙ୍କର ମଙ୍ଗଳ ହଉ।
ମଙ୍ଗଳ ହଉ, ଭଗବାନ ଘଣ୍ଟ ଘୋଡେଇ ରଖନ୍ତୁ ମୋ ମା ମାନଙ୍କୁ।
ହଁ।
ଆହା ହା।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ମା ମାନେ, ସମସ୍ତେ ସୁଖରେ ରୁହ।
ହଁ, କୁନି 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 ପିଲାମାନଙ୍କର ମଙ୍ଗଳ ହଉ, ଜଲ୍ଦି ଜଲ୍ଦି ବଢି ଯାଆନ୍ତୁ, ବଡ଼ ଲୋକ ହେଇଯାଆନ୍ତୁ, ଚାକିରି ବାକିରି କରନ୍ତୁ। ଏ ଏତିକି ଜଗନ୍ନାଥଙ୍କ ପାଖରେ କାମନା ଆଉ ପ୍ରାର୍ଥନା।
ହଁ।
ହଁ।
ହଉ ଆଜ୍ଞା, ଭଗବାନ ଆପଣମାନଙ୍କୁ ନନା, ତମେ ନିଅ ଆଉ।
ଆଉ ସରିନି। ସରିନି। ହଁ, ମୁଁ ନେଇଯିବି, ମୁଁ ଉଠେଇ ନେଇଯିବି। ସବୁ ଉଠେଇ ନେଇଯିବି। ହଁ।
ହଁ ହଁ
ଆଉ ଗୋଟା ନଡ଼ିଆ ଦେଇଛି ମା। ହଁ, ଆଉ ମଞ୍ଜି ଆଳୁ ଦେଇଛି ମା। ଚାଲ ଚାଲ ଚାଲ, ଜୟ ଜଗନ୍ନାଥ।
ଘୋଡେଇ ରଖନ୍ତୁ ଭଗବାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଜାନାରିଆ ଗୋରୁ ଦିଟା ଠିଆ ହେଇଛନ୍ତି ଏଠି ବଳଦ ଆଉ।
ଏଡେ ଏଡେ ସିଂହ।
ହଁ।
ଆଉ ଏ ଗାଁରେ ବଢିଆ ଚାଷୀ ବି ଥିବେ।
କୁଲା ଭଳିଆ କାନ।
ହଁ, ଏଇ ଆମ ନନା କିଏ ଜଣେ ଠିଆ ହେଇଛନ୍ତି।
ନନା ଠିଆ ହେଇଛନ୍ତି, ତାଙ୍କ ସହିତ ଦି ପଦ କଥା ହେଇଯିବା।
ହଁ।
ଆଜ୍ଞା, ଏଇଠି ଦି ନନାଙ୍କର ଓଳିକି ଆଜ୍ଞା।
ଓଳିକି।
ସର୍ବାଇଷ୍ଟ ଶାନ୍ତି ହୁଅନ୍ତୁ।
ବୈଦିକ ବ୍ରାହ୍ମଣ ଆଜ୍ଞା, ନାଁଟା କଣ?
ବାଇଧର ପାଢ଼ୀ।
କଣ କରନ୍ତି ଆଜ୍ଞା?
ଲକ୍ଷେଶ୍ୱର ମହାଦେବଙ୍କର ପୂଜକ।
ଆହା, ପ୍ରତ୍ୟକ୍ଷ ଲକ୍ଷେଶ୍ୱର।
ଲକ୍ଷେଶ୍ୱର ମହାଦେବଙ୍କର ପୂଜକ। ଆଉ ଠିକ ଜାଗାରେ ଆବୁଛନ୍ତି।
ଆଚ୍ଛା, କେମିତି କଣ, କୋଉ ମନ୍ତ୍ରରେ ଲକ୍ଷେଶ୍ୱରଙ୍କର ପୂଜା କରନ୍ତି ସବୁ?
ଦେବ କୁଣ୍ଡଳ ହାର ମସ୍ତମ ନଳିତଂ, ଗାଢ଼େ କୁଣ୍ଡଳ ନେତ୍ରମ ଜଳ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିମଳ ଦଣ୍ଡ ତ୍ରିଶୂଳ ଭାଳେ କୋମଳ ଧାରିତଂ, ହେ ଶିବପତି ପାର୍ବତୀ ପତି ତାହିମା ଭବ ସାଗରଂ, ତାହିମା ଶିବ ତାହିମା ଶିବ ତାହିମା ହର ଭାସିତଂ, ଓಂ ନମୋ ଶିବାୟ।
କେତେ ଦିନ ହେଲା ପ୍ରଭୁଙ୍କୁ ପୂଜା କରି ଆସୁଛନ୍ତି?
ମୋର ବୟସ ହେଲାଣି 62 ବର୍ଷ।
ଆଚ୍ଛା।
ମୁଁ ପୂଜା କରି ଆଉଛି 50 ବର୍ଷ ହେଲାଣି।
ଏତେ ବର୍ଷ ଧରି?
ମାତ୍ର ଯେତେବେଳେ ଆପଣଙ୍କୁ 12 ବର୍ଷ ବୟସ, ସେତେବେଳେ ଆପଣ ଲକ୍ଷେଶ୍ୱରଙ୍କୁ ପୂଜା କରିବା ଆରମ୍ଭ କରିଛନ୍ତି। କିଏ ପ୍ରଥମେ ପ୍ରେରଣା ଦେଲା ଯେ ଲକ୍ଷେଶ୍ୱରଙ୍କୁ ଆସ ପୂଜା କରିବୁ ବୋଲି?
ଆମର ଏ 14 ପୁରୁଷର ଠାକୁର।
ଆଚ୍ଛା।
ତେଣୁକରି ବାପାଙ୍କ ବେଳ ଠାରୁ ମୁଁ ପୂଜା କରି ଆଉଛି ଆଉ।
ଆଚ୍ଛା, ଲକ୍ଷେଶ୍ୱରଙ୍କୁ ନେଇ କଣ ପ୍ରତ୍ୟକ୍ଷ ଅନୁଭୂତି ଆପଣଙ୍କ ପାଖରେ ଅଛି?
ଅଛି।
କଣ କହିଲେ?
ଥବ ଥବ, ଯାହା ବି ହେଲେ ଥବ।
ଲକ୍ଷେଶ୍ୱରଙ୍କୁ ମୁଁ ଯେତେବେଳେ ଫାଷ୍ଟ ପୂଜା କଲି, ସେତେବେଳେ ଚନ୍ଦନ କରିବାକୁ ବାପା କହିଦେଇ ଗଲେ।
ଚନ୍ଦନ କରିବାକୁ ମାନେ?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ବେଶ ହୁଅନ୍ତି।
ଚନ୍ଦନ
ଚନ୍ଦନ ବେଶ ହୁଅନ୍ତି।
ମୋର ଆଉ ମନେ ନାହିଁ ସଞ୍ଜ ବୁଡ଼େ କରିବାକୁ। ମୁଁ ଆଳତି କଲି, ଚାଲିଗଲି। ଠାକୁର ସେଠି ଆବିର୍ଭାବ ହେଲେ। ଆବିର୍ଭାବ ହେଲା ବେଳକୁ ମୋର ଟିକେ କୁନ୍ତି ହେଲା କି କ'ଣ ହେଲା, କାହିଁ ଠାକୁର ଦେଖାଦେଲେ? ଟିକେ ଡେରି ହେଲା। ଘରେ ଯାଇ ପହଞ୍ଚିଲା, ବାପା କହିଲେ କି କାହିଁ ଡେରି ହେଲା? ମୁଁ କହିଲି ଏମିତି ହେଲା। ଆଉ ବାପା କହିଲେ କ'ଣ ଚନ୍ଦନ କରିନୁ? ମୁଁ କହିଲି ନାହିଁ। ଚାଲିଯିବା। ପୁଣି ଆସିଲେ ଚନ୍ଦନ।
ପୁଣି ଆସିଲେ, ବାପା ବି ଆସିଲେ ସେଦିନ।
ଆଚ୍ଛା, ପ୍ରଭୁ ଚନ୍ଦନ ଟିକିଏ ଉଣା ହେଇଗଲା ବୋଲି ପ୍ରତ୍ୟକ୍ଷ ଭାବରେ ଆବିର୍ଭାବ ହେଇଗଲା।
ଆବିର୍ଭାବ ହେଇଗଲା।
ଲକ୍ଷେଶ୍ୱର ଏମିତି ପ୍ରତ୍ୟକ୍ଷ।
ଦେବତା।
ହଉ ଆଜ୍ଞା, ଆପଣଙ୍କ ସହିତ ମିଶିଲୁ, ଭଲ ଲାଗିଲା ଆଜ୍ଞା।
ଠିକ, ହଁ, ଆଜ୍ଞା।
ଆଉ ନନା, ବଢେଇ ଦିଅ ସମ୍ପର୍କର ସୂତା।
ନନା, ଆମର ଆପଣ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ମୁଖ୍ୟ ସଦସ୍ୟ ହେଲେ।
ବରେଣ୍ୟ ସଦସ୍ୟ। ଆପଣଙ୍କ ସହିତ ଏ ଭାବ ରହିଲା ଆଜ୍ଞା। ଆପଣଙ୍କ ସହିତ ଭବିଷ୍ୟତରେ ପୁଣି କେବେ ଦେଖାହବ, କିନ୍ତୁ ଆପଣ ପ୍ରାର୍ଥନାର ବରେଣ୍ୟ ସଦସ୍ୟ। ନନା, ଆଉ ଯିବାର ଆଉ ଡେରି କରିବା ନାହିଁ, ଯିବା, ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ।
ଚାଲ।
ଜୟ ଲକ୍ଷେଶ୍ୱର ମହାଦେବ କି।
ଜୟ ଲକ୍ଷେଶ୍ୱର, ଜୟ ଲକ୍ଷେଶ୍ୱର।
ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ବରସୁଛି ଜଳ ଅଣଚାଶ ବାୟୁ ବହେ ଘନ ଘନ, ନାହିଁ ଥଳ କୂଳ, ବଢୁଅଛି ଜଳ ନାହିଁ ନଦୀ କୂଳ। ହେ ଶୂନ୍ୟ ଦେହି ଅଛ ଉଦେ ନନା ତାଳି। ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। ରହିଯା।
ଆପଣ ମହିମା ସନ୍ନ୍ୟାସୀ ସନ୍ଥ, ବଡ଼ କଠୋର ଜୀବନ ଯାପନ କରୁଛନ୍ତି। ଆମ ଦି ଚକୁଳିଆ ପଣ୍ଡାଙ୍କର ପ୍ରଣାମ ନିଅନ୍ତୁ ଆଜ୍ଞା।
ମହାମହିମ।
ମହିମା ଅଲେଖ, ମହିମା ଅଲେଖ।
ଅଲେଖ ମହିମା ଅଲେଖ।
କେବେଠୁ ଆପଣ ସନ୍ନ୍ୟାସ ଜୀବନ ଜିଇଲେଣି?
15 ବର୍ଷଠୁ।
ବାପା ମା ଭାଇ ସବୁକୁ ଛାଡ଼ିକି ଆସିଲେ?
ଆଜ୍ଞା।
କେମିତି ଆକର୍ଷିତ ହେଲେ ମହିମା ଅଲେଖ ଧର୍ମ ପ୍ରତି?
ଏଇ ଗୀତା ଭାଗବତ ପଢ଼ି, ଭଜନ ମଣ୍ଡଳ ପାଖେ ବସି, ସାଧୁ ସନ୍ଥ ପାଖେ ବସି,
ସଂସ୍ପର୍ଶରେ ଆସି ସାଧୁ ସନ୍ତଙ୍କ
ଇଚ୍ଛା ହେଲା ଯେ ମୁଁ ସନ୍ନ୍ୟାସ ନେଇଯିବି।
ଆଜ୍ଞା।
ଆଜ୍ଞା, ଗାଁଟା କୁଆଡ଼େ?
ଗାଁଟା ହେଉଛି ପୁରୀ ଜିଲ୍ଲା।
ଆଜ୍ଞା, ଆଉ ଗୋଟିଏ କଥା କହନ୍ତି, ଯେତେ ଉପଧର୍ମ ଅଛି ହିନ୍ଦୁ ଧର୍ମରେ, ସବୁଠୁ କଠୋର କାଳେ ମହିମା ଧର୍ମ।
ମହିମା ଧର୍ମ।
ଜୀବନ ଯାପନ ଶୈଳୀ ଭାରି କଠୋର, ଉଠିବା, ଖାଇବା, ରହିବା, ଶୋଇବା, ଏସବୁ ବିଷୟରେ ଟିକେ କୁହନ୍ତୁ, ଜୀବନ କେମିତି ବିତେ?
ଚାଲିଚଳନ।
ଇଏ ହେଲା କ'ଣ ମହିମା ଧର୍ମ ଶ୍ରେଷ୍ଠ ଧର୍ମ।
ଶ୍ରେଷ୍ଠ ଧର୍ମ।
ନିଷ୍କାମ ଧର୍ମ।
ଆଜ୍ଞା।
ତେଣୁ ଭିକା କୋଉଠି ମିଳିଲା, କୋଉଠି ମିଳିଲା ନାହିଁ, ଆହାର ବି ଭଲ ମନ୍ଦ ଯେ ସ୍ଥାନ
ଯେ ସ୍ଥାନ ଯେମତ ମିଳଇ।
ଯେମତ ମିଳଇ, କୋଉଠି ଶାଗ ଭାତ, କୋଉଠି ଭାତ ଡାଲମା, ଆଉ ଆଜି ଏ ଗାଁରେ କାଲି ସେ ଗାଁରେ, ଆଉ ଭଙ୍ଗା କୁଡ଼ିଆ, ବାରଣ୍ଡା, ଗଛ ମୂଳ।
ରାତିରେ ଖାଆନ୍ତି ନାହିଁ?
ରାତିରେ ଖାଆନ୍ତିନି।
କାହିଁକି ମନା ଏଇଟା ଜାଣିଛନ୍ତି?
କାଳ ସମୟ।
କାଳ ସମୟ।
କାଳ ସମୟ।
ଆଚ୍ଛା।
କିନ୍ତୁ ଇଏ ହେଲା କ'ଣ ନିଷ୍କାମ ଧର୍ମ।
ଆଚ୍ଛା।
ଏଥିରେ ରାତିରେ ଭୋଜନ ଗୁରୁଙ୍କର ନିୟମ ନାହିଁ।
ଆଉ ନନା, ଆଉ ଗୋଟେ କଥା ଅଛି।
ହଁ।
କର ନିଷ୍କାମ ଭକ୍ତି, ସୁଚିତେ ହୋ ଦେହଧାରୀ ଯେତେ ଅଛନ୍ତି ଜଗତେ ହୋ, କର ନିଷ୍କାମ ଭକ୍ତି ସୁଚିତେ ହୋ। ଏଇ ଲେଖା ଭୀମ ଭୋଇଙ୍କ ଲେଖା।
ଆହା, ଆପଣଙ୍କ ସହିତ କଥା ହେଇ ଭାରି ବଢ଼ିଆ ଲାଗିଲା। ଆପଣ ତ 15 ବର୍ଷ ବୟସରୁ ମହିମା ଧର୍ମାବଲମ୍ବୀ, ସବୁ କିଛି ଛାଡ଼ି ଦେଇଛନ୍ତି ଶୂନ୍ୟ ପୁରୁଷ ହାତରେ। ଆମେ ଦି ଜଣ ମହାମ୍ଳେଚ୍ଛ ଆଜ୍ଞା, ଚକୁଳିଆ ପଣ୍ଡା ହେଇ ଜୀବନ ଜିଉଁଛୁ, ସ୍ତ୍ରୀ ପିଲା ସଂସାର ବି କରିଛୁ, ସେଇଥିରେ ଆମ ସଂସାର ଚକ ଗଡ଼ି ଆମ ଦି ନନାଙ୍କୁ ଆଶୀର୍ବାଦ କରିବେ ଯେମିତି ଆମେ ଟିକେ ଆମ ଜୀବନରେ ଆଗେଇବୁ, ପ୍ରଭୁ ପରମେଶ୍ୱରଙ୍କ ସେବା କରିବୁ।
ଚାଲିଛି। ନନା, ଆଉ ଖାଲି ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ କହୁଥିଲି ନନା, ଆମର ଏଇ ଯୋଉ ଗେରୁଆ ପିନ୍ଧିବା ଆଉ ବକଳ ପିନ୍ଧିବା, ଜଟା ଆମର ଯୋଉ ବାନ୍ଧିବା, ସେଇ ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ମହିମା ଧର୍ମରେ କୁଆଡ଼େ ବିଭିନ୍ନ ପ୍ରକାର ସନ୍ନ୍ୟାସୀ ଅଛନ୍ତି, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ପାଟ ଆଉ ପଟ, ଯାହାକୁ ଆମେ ପାଟ ବୋଲି ଯାହା କହୁଥାଇ, ହଁ, ପାଟ ଯାହା କୁହାଯାଏ, ଇଏ ହେଲା କଣ ନା କି କପା ଗଛର ତୁଳାର କପଡ଼ାକୁ ତାକୁ
ପାଟ, ପାଟ କହୁ।
ପାଟ।
ଆଚ୍ଛା, ପଟ?
କୁହାଯାଏ। ପଟ ଯେ ଯାହାକୁ ଆଜି ଆମର ଯୋଉ କୁମ୍ଭୀ ପଟ ଗଛ।
ଓ, କୁମ୍ଭୀ ପଟ
ଗଛ, ଯେ କୁମ୍ଭୀ ପଟ ଗଛର ଛେଲି,
ଗଛର ଛେଲି, ବକଳ, ବକଳ।
ସେଇଠୁ ଆସିଲା କୁମ୍ଭୀ ପେଟିଆ।
ପଟ। ପାଟ ଆଉ ପଟ ଏଥିରେ କୌଣସି ପ୍ରଭେଦ ନାହିଁ, କିନ୍ତୁ ମହିମା ଅଲେଖ
ଏକ। ହଁ, ଏକ ଏକ ଏକ।
ଏଥିରେ କୌଣସି ପାଟ ପଟ,
କିଏ ପାଟ ପିନ୍ଧିଲା, କିଏ ପଟ ପିନ୍ଧିଲା,
କିନ୍ତୁ ପ୍ରଭେଦ ନାହିଁ, ଅଲେଖ ଏକ ଅକ୍ଷର।
ଅଲେଖ ଏକ, ବାବା।
ଭୀମ ଭୋଇ ଲେଖିଛନ୍ତି, ପ୍ରାଣୀକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ପ୍ରଭୁ, ଜଗତ ଉଦ୍ଧାର ହେଉ। ଗୁରୁ ବ୍ରହ୍ମ ମହିମା ନାନ୍ଦି ଅଲେ।
ଯାହା ହଉ ମହାପୁରୁଷ, ଯାହା ହଉ ମହାତ୍ମା, ଭେଟ ହେଲେ ବହୁତ ଖୁସି ଲାଗିଲା।
ତାଙ୍କ ସହିତ ଭେଟ ହେଲା,
ମହିମା ବିଷୟରେ, ଶୂନ୍ୟ ପୁରୁଷ ବିଷୟରେ ଆମେ ଏତେ କଥା ଜାଣିଲେ। ତେଣୁ ଆଜିଠାରୁ ଆପଣ ଆମ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ବରେଣ୍ୟ ସଦସ୍ୟ ହେଲେ, ସେଥିପାଇଁ ଏ ଗୁଆଟିକୁ ଦେଲୁ। ଏ ଗୁଆଟିକୁ ସାଇତି ରଖିବେ। ଆମକୁ ଏବେ ବିଦାୟ ଦିଅନ୍ତୁ, ଆମେ ଯାଉ।
ରହିଲୁ ଆଜ୍ଞା। ଜୟ ଜଗନ୍ନାଥ।
ମହିମା ଅଲେଖ। ଆହା, ସାପ ସିନା ବୋଲ ମାନେ ଶୁଣି ପଦ୍ମ ତୋଳା,
ରାମର ମହିମା ଗାଏ ନୀତି ରାମ ଲୀଳା,
ରାମଲୀଳା ଆଖାଡ଼ ଯେ ଚାଲିଅଛି ଏଠି,
ଆସନ ନା କଥା ହବା ପିଲାଟି ଅଛନ୍ତି।
ହରି ବୋଲ।
ଓହୋ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ପୁରୁଷୋତ୍ତମ ରାମଚନ୍ଦ୍ର କି।
ଦିନ ପରେ ମାସ ଯାଏ, ମାସ ପରେ ବର୍ଷ ଅବସାନ, 14 ବର୍ଷ ପରିପୂର୍ଣ୍ଣ ପ୍ରାୟ। ସୀତା, ସୀତା ରାମର ହୃଦୟ ଲକ୍ଷ୍ମୀ, କାହିଁ କେଉଁଠାରେ ତୁମ୍ଭେ? ଫେରି ଆସ, ବନବାସ ପୂର୍ଣ୍ଣ ପ୍ରାୟ, ଯିବା ଫେରି ଅଯୋଧ୍ୟା ନଗରୀ। ଆଉ ବନ ଯଦି ଲାଗେ ଭଲ, ନ ଫେରି ଅଯୋଧ୍ୟା, ଜାପିବା ଜୀବନ ଏହି କାନନ କୁଟୀରେ।
ଇଏ ରାମଙ୍କ ଡାଇଲଗ।
ହଁ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରବୀନ କୁମାର ବାରିକ।
ଏ ରାମ ଅଭିନୟ କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି କରୁଛନ୍ତି ରାମ ଅଭିନୟ?
ରାମ ଭୂମିକାରେ ଅଭିନୟ କରିବା ମୋର 6 ବର୍ଷ ହେଲା।
6 ବର୍ଷ।
ଆ ପୂର୍ବରୁ ମୁଁ ଲକ୍ଷ୍ମଣ ରୋଲ କରୁଥିଲି। ଟୋଟାଲ ମୋର 15 ବର୍ଷ ଅଭିଜ୍ଞତା ହେଉଛି।
ଆଚ୍ଛା ନନା, ନନା, ଗୋଟେ କଥା କହିବି, ଏତେ ମୋଟା ବହି ତାକୁ କେମିତି ମୁଖସ୍ଥ କର?
ରାମଲୀଳାରେ।
ସେ ଟାଇମ୍ ନେଉ, ମାସେ ଆମକୁ ଲାଗିଲା। ସେଇ ଲକ୍ଷେଶ୍ୱରଙ୍କ ପୀଠସ୍ଥଳୀ ଆମ ରାମଲୀଳା ହୁଏ ବର୍ଷକୁ ଥରେ। ସେଇ ଲକ୍ଷେଶ୍ୱରଙ୍କ କୃପାରୁ ଆମେ ତାର ସୁପରିଚିତ କରିପାରୁଛୁ।
ଆଉ କିଏ ଅଛନ୍ତି ଆମର? ସେ ଭାଇ ଆମର କ'ଣ ଅଛନ୍ତି? ଆପଣଙ୍କ ନାଁ କ'ଣ କୁହନ୍ତୁ?
ମୋ ନାଁ ନୂତନ କୁମାର ସାହୁ।
ରାମଲୀଳାରେ କ'ଣ କରନ୍ତି?
ମୁଁ ଏ ବର୍ଷ ଇନ୍ଦ୍ରଜିତ ରୋଲ କରିଥିଲି।
ଆଚ୍ଛା, ଇନ୍ଦ୍ରଜିତର ଗୋଟେ ବଢିଆ ନାଗ ଫାସ ମାରୁଛି ଇନ୍ଦ୍ରଜିତର, ସେ ସଂଳାପ ଗୋଟେ ଆମକୁ ଶୁଣା।
ଆରେ ରେ ନିର୍ଲଜ, ନାହିଁ ମୁଖେ ଲାଜ, ଆସି ଅଛ ରଣାଙ୍ଗନେ, ଏହି ରଣେ ମାରି ପଠାଇବି ତତେ ସେଇ ଯମର ଭୁବନେ।
ନନା।
ଆଗ ତ ମରଣ ପରେ ମାରିବି ବାନର ଗଣ ହେ, ଆଗ ତ ମରଣ। ଏହି ବାର ନାଗଫାସ ଅସ୍ତ୍ରେ ବାନ୍ଧି ଦେବି ଶ୍ରୀରାମ ଲକ୍ଷ୍ମଣେ। ଛୁଟି ଯାଅ, ଛୁଟି ଯାଅ ସୁବିଶଳ ନାଗ, ନାଗ ଫାସେ ବାନ୍ଧି ଦିଅ ଶ୍ରୀରାମ ଲକ୍ଷ୍ମଣ।
ତାଳି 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 ତାଳି।
ଲକ୍ଷ୍ମଣ ଅବଶ୍ୟ ବନ୍ଧା ହବ, ହବ।
ବନ୍ଧା ହବ। ଆଚ୍ଛା, ମଥୁରା ଭାଇ କ'ଣ କରନ୍ତି?
ମଥୁରା ଦାଦା ଆମର।
ତାରା ରୋଲ କରେ, ମନ୍ଦୋଦରୀ ରୋଲ କରେ।
ମନ୍ଦୋଦରୀ। ଆଚ୍ଛା, ଟିକେ ମନ୍ଦୋଦରୀ।
ତାରା ଡାଇଲଗଟା କହୁଛି।
ତାରା, ବାଳି ତାରା,
ବାଳିର ସ୍ତ୍ରୀ ତାରା।
ବାଳି ମରିଯାଇଛି, ତାରା ଆସି ପହଞ୍ଚି ଆସିକି
ତାରା ଶୋକ କରୁଛି।
ଶୋକ କରୁଛି। କଣ କରୁଛି ଶୋକ?
ଓ ତୁମେ ହତ୍ୟା କରିଛ ପତିଙ୍କୁ ମୋହର, ନିର୍ମମ କଠିନ କରି ତୁମେ ଛିଣ୍ଡାଇଛ ମୋର ଅଛେଦ୍ୟ ବନ୍ଧନ। କାମ୍ୟ ଯଦି ଥିଲା ତବ ସୀତାଙ୍କ ଉଦ୍ଧାର, ସ୍ୱାମୀକୁ ମୋହର ତୁମେ ନ କହିଲ କିମ୍ପା? ବୀର୍ଯ୍ୟବାନ ସ୍ୱାମୀ ମୋର ଏକାବଧି ଲଙ୍କାର ରାବଣୀ ଉଦ୍ଧାରିଣ ଆଣିଥାନ୍ତେ ଜାନକୀକୁ ତବ, ହେଲେ ନ କରିଣ ତାହା। ତୁଚ୍ଛ ସୁଗ୍ରୀବର ସହାୟ ପାଇ ବିନା ଦୋଷେ ଅବିଚାରେ ଧରଣୀର ଶ୍ରେଷ୍ଠ ବୀରେ ବଧିଲ ତସ୍କର ସମ। ଶୁଣ ଶୁଣ ହେ ରାଘବ, ଯେଉଁ ସୀତା ଲାଗି
ରାମଙ୍କୁ କହୁଛନ୍ତି ମନ୍ଦୋଦରୀ।
ଭୋଗିବ ଅଶେଷ ଦୁଃଖ ସେହି ସୀତା ହେତୁ। ମୋର ପ୍ରାଣୀ ହାହାକାର ଚଳୁଛି ଯେପରି, ଆଜୀବନ ହାହାରବ ଚଳୁ ତବ ବକ୍ଷେ। ଜାନକୀ ପାଇବ ପୁଣ୍ୟ ହରାଇବ, ହେଲେ ନୟନରୁ ତବ ଅଶ୍ରୁଧାର ହେବ ନାହିଁ ଶୁଷ୍କ।
ବଢିଆ ଡାଇଲଗ, ବଢିଆ ଡାଇଲଗ। ଆଉ କିଏ ଅଛନ୍ତି ନନା, ଡାକ।
ଆରେ ଯାହା ପାଇଁ ଏତେ କଥା, ଯାହା ପାଇଁ ଚିର ରାମାୟଣ, କାହିଁ ଗଲା ସେ ବିସର୍ବା କୁମର ନିଷ୍ଠୁର ରାବଣ?
ଆସିଗଲୁ।
ରାବଣ।
ମନ୍ତ୍ରୀ, ଦୂତ ମୁଖ କରିଛି ଶ୍ରବଣ, ଆଜି ରଣେ କରେ ମହାଯୁଦ୍ଧ ପ୍ରିୟ ପୁତ୍ର ଇନ୍ଦ୍ରଜିତ ମୋର। ସ୍ୱର୍ଣ୍ଣ ଲଙ୍କା ସୌଭାଗ୍ୟ ଭାସ୍କର ମହାଯୋଦ୍ଧା ସେହୋ। ସାମାନ୍ୟ ମାନବ ଶ୍ରୀରାମ ଲକ୍ଷ୍ମଣ ସାଥୀ ସହଚର ଯାର ଦୁର୍ବଳ ବାନର ଦଳ, ସେ କି କେବେ ହେବେ ସମକକ୍ଷ ଇନ୍ଦ୍ରଜିତ ରଣେ?
ନନା, ଏତେ ଗାଁ ଦେଖିଛ, ଏଭଳି ରାବଣ କୋଉଠି ଦେଖିଛ?
ଓ। ନା, ଇଏ ରାବଣ ମାର୍କା ମରା ରାବଣ।
ମାର୍କା ମରା ରାବଣ। ଆଉ କଣ କୁହ?
ରାବଣ ଭୂମିକାରେ କେତେ ବର୍ଷ ହେଲା ଅଭିନୟ କଲେଣି?
ରାବଣ ଭୂମିକାରେ ପାଖାପାଖି 8 ବର୍ଷ ଖଣ୍ଡେ।
ଇଏ ରାମଲୀଳାର ତ ସୀତା ଚୋରି ବହିଟା ନିଶ୍ଚୟ ହଉଥିବ, ମନେ ପଡୁଛି ସେ ଅଭିନୟ? ଆଚ୍ଛା, ଏ ନନା ଆମର କିଛି ମୁହୂର୍ତ୍ତ ପାଇଁ ସୀତା ଆଉ ତମେ ରାବଣ କରିକି ଦେଖାଅ। ନନା, ସୀତା।
ହଁ।
ଜନକ ନନ୍ଦିନୀ।
ସୀତା।
ହଁ, ହେଇଯା, ଦେଖା।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ହେ ଜଟାଧାରୀ ମହାପୁରୁଷ, ମୋର ଦେବର ଲକ୍ଷ୍ମଣ ମତେ କହିକିରି ଯାଇଛନ୍ତି, ଏ ତିନି ଗାର ଡେଇଁବୁନୁ ଘରକୁ ବାହାରିବୁ।
ଗ୍ରିଲ ବାହାରକୁ ଯିବନି।
ଗ୍ରିଲ ବାହାରକୁ ଯିବୁନୁ। ମୁଁ କେବେ ଯାଇପାରିବିନି ନା ଭିକ୍ଷା ଦେଇପାରିବିନି।
ଯିବନି, ଦିଅରର ଅପମାନ।
ଅପମାନ। ଏଇଠୁ ନେଲେ ନିଅ, ନହେଲେ ନାହିଁ।
ବାମ କରେ ଲିଭାଉଛି ତିନି ଗାର ମୁହିଁ, ଏବେ କୁଟୀର ମଧ୍ୟ ବାହାରି କର ଭିକ୍ଷା ପ୍ରଦାନ।
ନିଭାଉଛ? ହଉ, ନିଭାଉନା।
ଲିଭେଇଲେ ରାବଣ ତିନି ଗାର।
ହଁ।
ସୀତା, ଏବେ ଦାନ କର।
ହଁ, ମୁଁ କନ୍ଦମୂଳ ଦେଶୀ ଆଳୁ ନେଇକିରି ଗାର ଡେଇଁକିରି ଦଉଛି। ଇଏ ମତେ ନେଇଗଲା।
ଦେବି ମୋର ପୁଷ୍ପକ ବିମାନେ ସ୍ୱର୍ଣ୍ଣ ଲଙ୍କା ପୁରେ।
ହେ ରାକ୍ଷସ, ହେ ରାକ୍ଷସ, ପୁଷ୍ପକ ବିମାନରେ ଏସି ଅଛି।
କିଛି ଶୁଣାଯିବ ନାହିଁ।
ହେ ଲକ୍ଷ୍ମଣ।
ଦେଖିଲେ ତ ନଖରା ଗାଁର ପିଲାମାନେ କେଡ଼େ ସୁନ୍ଦର ଅଭିନୟ କରି ଦେଖେଇଲେ। ଅସଲ କଥା ହଉଛି ଯାହା କଣ୍ଢେଇ ଯାକ ଏତେ ସୁନ୍ଦର ହେ ନନା, ଯୋଉ କାରିଗର ଏ କଣ୍ଢେଇକି ତିଆରି କରିଛି ସିଏ କେତେ ସୁନ୍ଦର ହେଇଥିବେ।
ମାଷ୍ଟର।
ଏବେ ଖୋଜିବା ମାଷ୍ଟରଙ୍କୁ। ମାଷ୍ଟର କୁଆଡ଼େ ଗଲେ?
କୁଆଡ଼େ?
ଆଜ୍ଞା, ଆପଣଙ୍କ ନାଁଟା କଣ କୁହନ୍ତୁ?
ମୋ ନାଁ ସୁକାନ୍ତ କୁମାର ସାହୁ।
ସୁକାନ୍ତ କୁମାର ସାହୁ, କେତେ ବର୍ଷ ହେଲାଣି ରାମଲୀଳା ଶିଖେଇଲେଣି?
15 ବର୍ଷ ହେଲାଣି।
15 ବର୍ଷ ହେଲାଣି। ଆପଣ ରାମଲୀଳା ଶିଖେଇବେ ବୋଲି କାହିଁକି ଭାବିଲେ?
ମୁଁ ପାଠ କରୁଥିଲି
ଆଗରୁ।
ଆଗରୁ କୋଉ ପାଠ କରୁଥିଲେ?
ମୁଁ ଇନ୍ଦ୍ର, ଜୟନ୍ତ ଏମିତି ସବୁ ପାଠ କରୁଥିଲି।
ତାପରେ ରାମଲୀଳା ଶିଖିବାକୁ ଭାବିଲେ ଏବଂ ନଖରା ଗାଁର ଯୁବକମାନଙ୍କୁ ଧରି ରାମଲୀଳା ଶିଖେଇଲେ। ଆଚ୍ଛା, ଯାହାଙ୍କ କଣ୍ଢେଇ ମାନେ ଏତେ ଚମତ୍କାର ପ୍ରଦର୍ଶନ କଲେ, ତାଙ୍କ କାରିଗର କଣ ଟିକେ ପ୍ରଦର୍ଶନ
କରନ୍ତୁ। ଡାଇଲଗ କହୁନାହାନ୍ତି।
କୁମ୍ଭକର୍ଣ୍ଣ ମରିଯାଉଛି, ଦୂତ ଆସି ଖବର ଦଉଛି, ଦୂତ ଆସି ଖବର ଦଉଛି।
ଶୋକ କରୁଛି।
ସେଠି ରାବଣ ହତବାକ ହେଇକିରି ଗୋଟେ ଗୀତ ଗାଉଛି।
ଦୁଃଖରେ।
ଆଚ୍ଛା, ରାବଣ ଗାଇବ ଗୀତ।
ବଢିଆ ବଢିଆ।
ମନ୍ଦ ବୁଦ୍ଧି କଲି ପ୍ରାଣର ଭାଇ, ଅସମ ଏ ଶୟ ନରୁ ଜଗାଇ, ପଠାଇଲି ତୋତେ ଆନନ୍ଦ ମନେ, କାଳାନ୍ତ କରାମ ସମର ଭୂମିରେ।
କାଳାନ୍ତକ ରାମ ସମର ଭୂମି।
ଭାଇ, ପ୍ରାଣର ଭାଇ।
ନନା, ରାବଣର ଦୁଃଖ ଆହା, ବଢିଆ ଲାଗିଲା ଆପଣଙ୍କ ସାଙ୍ଗରେ ମିଶିକି।
ଦୁଃଖ। ବଢିଆ ଲାଗିଲା,
ଆପଣମାନେ ସମସ୍ତେ ବଡ଼ ସୁନ୍ଦର ଅଭିନୟ କଲେ ଆଜ୍ଞା।
ସମସ୍ତେ କଲେ।
ସମସ୍ତଙ୍କ ଅଭିନୟ ପାଖରେ ଆମେ ଋଣୀ, କେହି କାହାକୁ ଅଭିନୟରେ କମ ନୁହଁ। ଅନ୍ତତଃ ଶୁଣ ସୁଜନେ ଦେଖୁଥିବା ଦର୍ଶକମାନେ ଏବଂ ଯୁବକମାନେ ଭାବିବା ଉଚିତ, ନଖରା ଭଳି ଗୋଟେ ବିକଶିତ ଗାଁ, ଏ ପାଖରେ କଟକ, ସେ ପାଖେ ଭୁବନେଶ୍ୱର, ସେମିତିଆ ଜାଗାରେ ରହି ରାମଲୀଳାକୁ ବଞ୍ଚେଇ ରଖୁଛନ୍ତି।
ଏଇଟା ହଉଛି ବଡ଼ କଥା।
କିନ୍ତୁ ଆଜିକାଲି କୋଉ ବିଜନାଞ୍ଚଳର ପିଲା ବି ଆଉ ରାମଲୀଳା ମହାଭାରତକୁ ଭଲ ପାଉନାହାନ୍ତି। ସିଏ ଅଟକିଛନ୍ତି ପପ୍ ଆଉ ର୍ୟାପ୍ ଡ୍ୟାନ୍ସରେ। ଆପଣମାନେ ସାରା ଓଡ଼ିଶାକୁ ଯାହା ଶିକ୍ଷା ଦେଲେ, ତା ନିକଟରେ ଆମେ ଦି ନନା ଋଣୀ ହେଇ ରହିଲୁ। ନନା, ଆଉ ଡେରି କରିବାନି।
ନାଇଁ।
ସମ୍ପର୍କର ସୂତାକୁ ଆଉ ଦି ଧାଡ଼ି ଆଗକୁ ନବା।
ମାଷ୍ଟର ଭାଇନେ ଆଜିଠାରୁ ପ୍ରାର୍ଥନା ଚ୍ୟାନେଲ ପରିବାରର ଜଣେ ମୁଖ୍ୟ ସଦସ୍ୟ ହେଲେ, ସେଥିପାଇଁ ଆମ୍ଭେ ଗୁଆଟି ଦାନ କଲୁ। ଓ ସୁଧୀଜନ, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନନା, ଚାଲିଲୁ ଆଜ୍ଞା।
ଜୟ ଜଗନ୍ନାଥ।
ନନା, ଆମେ ଏବେ ଯିବା।
ଜୟ ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବାବାଜୀ ସାହୁ, ଇଏ ମୋ ସାଙ୍ଗ ହେମନ୍ତ କୁମାର ସାହୁ।
ହେମନ୍ତ କୁମାର ସାହୁ। ଆରେ ବାବାଜୀ ସାହୁଙ୍କ ନାଁ ସେଇ ଭାଇନା କହୁଥିଲେ କି?
କୋ ନାଚ।
ଭାଇ ଅଭିନୟ କରନ୍ତି କି?
ଆଜ୍ଞା।
କୋଉଥିରେ ଅଭିନୟ କରନ୍ତି ଆଜ୍ଞା?
ଯାତ୍ରା ନୁହେଁ ତ ଡ୍ରାମାରେ ମୁଁ ଅଭିନୟ କରେ।
ଯାତ୍ରା, ହଁ।
ଆଚ୍ଛା, ସବୁଠୁ ଭଲ ଚରିତ୍ର କ'ଣ ଥିଲା ଆପଣଙ୍କର ନାଟକରେ?
ନାଟକ ତ ପ୍ରଥମେ ମୁଁ 1990 ମସିହାରୁ ଆରମ୍ଭ କରିଥିଲି, ମୋ ମ୍ୟାଟ୍ରିକ୍ ପାସ୍ ପରେ ପରେ। ପ୍ରଥମ ବର୍ଷ ମୁଁ ହିରୋ ରୋଲ୍ କରିଥିଲି। ଆଉ ପ୍ରଥମ ବହି ହେଉଛି ମୋର ସାଗର ତୋଳୁଛି ଶାମୁକା ଘର।
ଆଚ୍ଛା, ସେଇ ନାଟକର ଗୋଟେ ସଂଳାପ ଆମକୁ।
ସେଇ ନାଟକର ତ ଗୋଟେ ସଂଳାପ କହୁଛି। ପ୍ରଥମ ମାନେ ନାଟକ ଆରମ୍ଭର ପ୍ରଥମ ସିନ୍। ଦେଶ ସ୍ୱାଧୀନ ହବାର ଦୀର୍ଘ 70 ବର୍ଷ ପରେ ବି ନିରୀହ ମା ଭଉଣୀଙ୍କ ଆଖିରୁ ଟୋପେ ଲୁହ ଶୁଖି ପାରିଲାନି। ଜୁଟି ପାରିଲାନି ଲଙ୍ଗଳା ମଣିଷ ଦେହକୁ ଖଣ୍ଡେ କନା, ଖାଇବା ପାଇଁ ପେଟକୁ ଖଣ୍ଡେ ଦାନା। ତଥାପି ଏ ଦେଶ ସ୍ୱାଧୀନତାର ତିରଙ୍ଗା ପତାକା ଉଡେଇ କହି ଚାଲିଛି, ଭାରତ ମାତା କି ଜୟ, ବନ୍ଦେ ମାତରଂ। ଏ ସବୁ ଗୁଡାକ ଫମ୍ପା ଆୱାଜ, ସବୁରି ଆୱାଜ ମୂଳରେ କୁଠାର ହାତ କରି ଏ ସମାଜର ଜଲ୍ଲାଦଗଣ ପିଇ ଚାଲିଛନ୍ତି ପୋଷ ପୋଷ ରକ୍ତ।
ବାহ, ବଢିଆ ଲାଗିଲା, ବଢିଆ।
ଚମତ୍କାର।
ଉଦ୍ଭଟ।
ଆଚ୍ଛା ଭାଇ, ଆଜିକାଲି ଅଭିନୟ କରୁଛନ୍ତି ନା ଛାଡ଼ିଦେଲେ?
ନାଇଁ, ମୁଁ ତ ଚାକିରି ଖଣ୍ଡେ କରିଛି।
କୋଉଥିରେ?
କେନ୍ଦ୍ର ସରକାରଙ୍କର ରେଲୱେ ବିଭାଗରେ। ତା ଭିତରେ ଭଗବାନଙ୍କ ଦୟାରୁ ଯେତିକି ପାରୁଛି ସେତିକି କରୁଛି, କିନ୍ତୁ ଅଭିନୟ ଆଉ ନାହିଁ।
ଆଚ୍ଛା ବାବାଜୀ ଭାଇ, ଆପଣଙ୍କ ସହିତ କଥା ହେଲେ ଭଲ ଲାଗିଲା। ହେମନ୍ତ ଭାଇ, ହେମନ୍ତ ଭାଇ, ଅଭିନୟ କଲେଣି କେତେ ବର୍ଷ ହବ?
ହେମନ୍ତ ଭାଇ ଟିକେ ମାଇକ୍ରୋଫୋନ ଦିଅ।
ଅଭିନୟ ମୁଁ ସେଇ 90 92 ମସିହାରୁ
ପାଖାପାଖି।
ଆଚ୍ଛା, କୋଉ ପ୍ରକାର ଚରିତ୍ରରେ ଅଭିନୟ କରନ୍ତି?
ମୁଁ ଏଇ ପ୍ରାୟ ସାମାଜିକ ବହିରେ, ପୌରାଣିକରେ ବି କରିଛି।
ସାମାଜିକ ପୌରାଣିକ।
କଣ କଣ ଚରିତ୍ର କରିଛନ୍ତି?
ପୌରାଣିକରେ କରିଛି, ବିଭୀଷଣ କରିଛି।
ସାମାଜିକରେ?
ସାମାଜିକରେ କ୍ୟାରେକ୍ଟର ରୋଲ ପ୍ରାୟ।
ଆପଣମାନଙ୍କ ସହିତ କଥା ହେଲୁ, ଭାବ ବିନିମୟ ହେଲା, ଆପଣଙ୍କ ସଂଳାପ ଶୁଣିଲୁ, ପ୍ରଭୁ ଲକ୍ଷେଶ୍ୱରଙ୍କ ପାଇଁ ଆପଣଙ୍କ ପ୍ରୟାସ ଆଉ ପ୍ରଚେଷ୍ଟା ବିଷୟରେ ବି ଜାଣିଲୁ।
ଜାଣିଲୁ।
ନା କଣ? ଆଉ ଡେରି କରିବା ନାହିଁ, ସମ୍ପର୍କକୁ ଆଉ ଟିକେ ଯୋଡ଼ିଦେବା।
ଯା ଭାଇ, ଦୁଇ କଳାକାର ଭାଇ, ହିରୋ ଭାଇ, ଆମ ପ୍ରାର୍ଥନା ଚାଲ ପରିବାରର
ଆପଣମାନେ ହେଲେ ବରେଣ୍ୟ ସଦସ୍ୟ।
ସଦସ୍ୟ।
ଏ ଭାବ ରହିଲା, ସମ୍ପର୍କ ରହିଲା। ବେଳ ଗଡ଼ିଲାଣି, ଦି ନନାଙ୍କୁ ପୁରା ଗାଁ ବୁଲିବାର ଅଛି। ଚାଲିଲୁ, ବିଦାୟ ଦିଅନ୍ତୁ ଆମକୁ ନା।
ଜୟ ଜଗନ୍ନାଥ।
ପଳେଇବା।
ଚାଲ ଚାଲ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଠକ ଠକ କରି ପୁଣି କହେ ଝିଟି ପିଟି,
ନନା ନାରେ କରିଦିଅ ସମସ୍ତ ସମ୍ପତ୍ତି।
ଆହା, ଏଇ ଭଉଣୀଟା ମୋ କରିଦେଲା ଦାନ।
ଆହା, ଅରଜିଲା କୋଟି ଜନମର ମହାପୁଣ୍ୟ।
ଆହା, କରିଦେଲା କରିଦେଲା ଜନମର ପୁଣ୍ୟ।
ଆହା, ସାହାତାକୁ ହୋଇ ବେଟି ନିଶ୍ଚୟ ଭଗବାନ।
ଆହା, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃପା କର କୃପା କର କାଳିଆ ସାଆନ୍ତ। ଠାକୁରେ ଘଣ୍ଟ ଘୋଡେଇ ରଖନ୍ତି।
ମା ଟିକେ ଆଶୀର୍ବାଦ କରନ୍ତୁ।
ହଁ, ଶଙ୍ଖା ବଜ୍ର ହଉ।
ହଁ ମା ମଙ୍ଗଳା ଘଣ୍ଟ ଘୋଡେଇ ରଖିଥାନ୍ତୁ।
ହଁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଦିଅ ଗୋ ମା ମାଉସୀ ଦାନ ଗଣ୍ଡେ ଦିଅ,
ଦାନ ନେଇ ଖୁସିରେ ରହିବ ପଣ୍ଡା ପୁଅ।
ଆହା, ଦାନ ପୁଣ୍ୟ କରିଥିଲେ ଜୀବନଟି ଧନ୍ୟ,
ସାହା ନିଶ୍ଚୟ ହୋଇ ବେଟି ପ୍ରଭୁ ନାରାୟଣ।
ଆ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବନ୍ତଳ କଦଳୀ ବି ମିଳିଲା।
ହେ ହେ, ହଳଦୀ ପାଣି ଏଇ ତ ହଳଦୀ ପାଣି।
ବଢିଆ ହବ।
ଆହା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ମୋ ବୋଝ ଆଉ ସମ୍ଭାଳି ହଉନାହିଁ, ଏଣିକି ତମେ ନିଅ।
ଆଜ୍ଞା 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 ଆଜ୍ଞା। ଯା ମା ମାନଙ୍କର କୋଟି ପରମାୟୁ ହଉ, ମା ଜାଗୁଳେଇ ମା ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ।
ସିନ୍ଦୁର ବଜ୍ର ହଉ। ଦିଅ ମା, ଦିଅ।
ହେଇତି ନନା ପଇସା, ହେଇତି ଚାଉଳ, ହେଇତି ଜହ୍ନି, ପୋଟଳ, ବାରି ବାଇଗଣ, ଦେଶୀ ଆଳୁ, ଭଣ୍ଡା, କଞ୍ଚା କଦଳୀ, ଆଉ ଏଇଠି ସବୁ ହେଲା। ଆଉ କ'ଣ? ଆଉ ମା ମାନେ ସବୁ ଭଲ ଅଛନ୍ତି? ଆଉ ପଣ୍ଡା ପୁଅକୁ ମଝିରେ ମଝିରେ ଦାନ କରୁଥିବ, ଯିଏ ଦାନ କରେ ତା ଜୀବନ ଧନ୍ୟ। ନନା ଆଉ ହବନି। ଏ ସୂର୍ଯ୍ୟ ବୁଡ଼ିଲାଣି।
ନାଇଁ ନନା, ଝଟ ଯିବା।
ସୂରୁଜ ବୁଡ଼ିଲେଣି, ଦିଶିଲାଣି ଜହ୍ନ।
ଭୁଆଁ ଶୁଣି ଜାଳିଲେଣି ସଞ୍ଜବତୀ ମାନ।
ଆହା, ଦାନ ଗ୍ରହଣରେ ଆଉ ନାହିଁ ଆମ ମନ।
ଚାଲ ଘରକୁ ଯିବାଟି ନନା ହେବ ଆଜ୍ଞା। ଚଉରା ମୂଳେ ସଞ୍ଜବତୀ ଜଳିଲାଣି, ଆକାଶ ଉପରକୁ ବି ଜହ୍ନ ଚଢ଼ିଲେଣି। ଦି ନନାଙ୍କୁ ବିଶ୍ରାମ ଦିଅନ୍ତୁ ଆଜ୍ଞା। ଆମେ ଦି ଜଣ ବିଶ୍ରାମ ନେଲୁ, ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।